ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ସ୍ୱାଗତ। ଗୋଟିଏ ପଟେ ରାଜ୍ୟ ସରକାର ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଜନା ସବୁ ମାରୁଛି ଫେଲ୍। ଏମିତି ଜଣେ ଅସହାୟ ଓ ଦୃଷ୍ଟିବାଧକ ବୃଦ୍ଧା ଅଛନ୍ତି, ଯାହାଙ୍କ ପାଖରେ ରହିବା ପାଇଁ ନାହିଁ ଘର ଖଣ୍ଡେ। ଏଭଳି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଯାଜପୁର ଜିଲ୍ଲା ଭଅଁରା ପଞ୍ଚାୟତର ରାଣିଆ ମଲ୍ଲିକ। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ, ଗୋଟେ ପୁଅ, ଗୋଟେ ଝିଅ ଓ ସ୍ୱାମୀକୁ ନେଇ ଅଭାବୀ ପରିବାର। ଆଜକୁ 15 ବର୍ଷ ତଳେ ଏକ ଅଜଣା ରୋଗରେ ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯିବା ଫଳରେ ସେ ତାଙ୍କ ଦୃଷ୍ଟି ଶକ୍ତି ହରାଇଥିଲେ। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ଏହି ବୃଦ୍ଧା ଜଣକ ଏବେ ଆଣ୍ଠୁଗଣ୍ଠି ବାତରେ ମଧ୍ୟ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ଅଭାବ ଅନାଟନ ପାଇଁ ନିଜର ଚିକିତ୍ସା ବି କରାଇ ପାରୁନାହାନ୍ତି। ଦିନମଜୁରିଆ ସ୍ୱାମୀ ବିରଞ୍ଚି ମୂଲ ଲାଗି ଯେଉଁ କେଉଁଟା ଟଙ୍କା ଆଣନ୍ତି, ତାହା ପେଟ ଚାଖଣ୍ଡକୁ ନିଅଣ୍ଟ। ସେଥିରେ ସେ ନିଜ ସ୍ତ୍ରୀକୁ ଚିକିତ୍ସା ବା କରାଇବେ କେମିତି? ହେଲେ ବି ଦୃଷ୍ଟିବାଧିତ ରାଣିଆଙ୍କ ସବୁଠାରୁ ବଡ଼ ଦୁଃଖ ହେଉଛି ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି ଶୌଚ ହେବା ପାଇଁ ପାଇଖାନା ଖଣ୍ଡେ ମଧ୍ୟ ନାହିଁ। ବିଚରା ଘର ଖଣ୍ଡେ ପାଇଁ ଆଜକୁ 10 ବର୍ଷ ହୋଇଗଲା। ସରପଞ୍ଚ, ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। ତେବେ ରାଣିଆଙ୍କ ସମସ୍ୟା ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ ଘର ପାଇବାକୁ ଯୋଗ୍ୟ, ତେଣୁ ପ୍ରଶାସନ ତାଙ୍କୁ ଘର ଯୋଗାଇ ଦିଅନ୍ତୁ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ବରୀ ବିଡିଓ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ମୋର ସାର୍ ଆଖି ଦି ଆଖି ଦୁଶୁନେଇ, ନଷ୍ଟ ହେଇଗଲା। ତାପରେ ସେଇ ଦିନରୁ ରୋଗ ବେମାରୀ କାଟିଆ କଟକ ଭୁବନେଶ୍ୱର ସବୁଆଡ଼େ ଯାଇ ଯାଇ ଆଣ୍ଠୁ ଗଣ୍ଠି ବାତ ବାହାରି ପଇଲା। ଆଣ୍ଠୁ ଗଣ୍ଠି ବାତରେ 2 ମାସରେ ଥରେ, ମାସରେ ଥରେ କଟକ ଯାଉଛି, 5000 ଟଙ୍କା ଖର୍ଚ୍ଚ। ତାପରେ ପ୍ରେସର ଗ୍ୟାସ୍ ଉଠୁଛି, ରହି ହେଉନେଇ ଯେ ଯାଜପୁର ଆଡ଼ମିସନ୍ ହ, କଟକରେ ଆଡ଼ମିସନ୍ ହ। ପଇସା ଗୋଟେ ନାହିଁ, ମୋ ପିଲା ଖାଇବାକୁ ପାଉନାହାନ୍ତି। ବହୁତ ହଇରାଣରେ ଦିନ କାଟୁଛୁ। ମୋ ଗୋସେଇଆ ମୋତେ ଝାଡ଼ା ଧରିକି ନେଉଛି, ମୋ ଗୋସେଇଆ ମୋତେ ରାନ୍ଧି ବାଢ଼ିକି ଦଉଛି। ଆଉ ବହୁତ ବ୍ୟସ୍ତରେ ଆମେ ଚଳୁଛୁ। ସଉଦା ଖାଇବାକୁ ପଇସା ପାଉନୁ, ୟା ତା କତୁରୁ ସାହାଯ୍ୟ କରିକି ଘର ଖଣ୍ଡେ ଟିଣା ପକେଇକି ରହିଛୁ।
ତେବେ କ'ଣ ରହିଛି ରାଣିଆ ମଲ୍ଲିକଙ୍କ ଦୁଃଖ, ଏନେଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନୀଲ କୁମାର ରାଉତ, ଆମର ଯାଜପୁର ପ୍ରତିନିଧି। ସୁନୀଲ, ଏଇ ଯୋଉ ଚିତ୍ର ଆମେ ବର୍ତ୍ତମାନ ଦେଖାଉଥିଲେ ଯାଜପୁର ଭଅଁରା ପଞ୍ଚାୟତ ରାଣିଆ ମଲ୍ଲିକଙ୍କ ଦୁର୍ଦିନର ଚିତ୍ର, ପାଖାପାଖି 15 ବର୍ଷ ହେବ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ସେ, ତାଙ୍କ ସହିତ ଅନ୍ୟାନ୍ୟ ରୋଗବ୍ୟାଧି ମଧ୍ୟ ରହିଛି। ତେବେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ସମ୍ଭାଳୁଛନ୍ତି ସେ, କେମିତି କ'ଣ ସବୁ ଅତି ଦୟନୀୟ ଅବସ୍ଥାରେ ଯାହା ଅଛନ୍ତି ଆମେ ମଧ୍ୟ ଜାଣିପାରୁଛୁ। କିନ୍ତୁ ବର୍ତ୍ତମାନ ଆମକୁ ସେ ଚିତ୍ର ଦେଖାନ୍ତୁ, କିଭଳି ବାସ୍ତବରେ କ'ଣ ସବୁ ତାଙ୍କର ଅଭିଯୋଗ ଆସିଛି, କାରଣ ସେ ତାଙ୍କର ଅସୁବିଧା ନେଇ ଅନେକ ଦିନ ହେବ, ପାଖାପାଖି ଦୀର୍ଘ ବର୍ଷ ହେବ ଯଦି କହିବା, ସେ ସ୍ଥାନୀୟ ପ୍ରଶାସନକୁ ନେହୁରା ହେଉଛନ୍ତି ତାଙ୍କ ଦୁଃଖ ଶୁଣିବାକୁ, କିନ୍ତୁ କେହି ବି ତାଙ୍କ ଦୁଃଖ ନା ଦେଖୁଛନ୍ତି ନା ତାଙ୍କ କଥାକୁ କର୍ଣ୍ଣପାତ କରୁଛନ୍ତି। କ'ଣ ବାସ୍ତବ ରହିଛି ରାଣିଆଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର?
ହ୍ୟାଲୋ ହ୍ୟାଲୋ
ଆଜ୍ଞା ସୁନୀଲ, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣ ଆମକୁ ସେ ଚିତ୍ର ଦେଖାନ୍ତୁ। ରାଣିଆଙ୍କ କଥା ଆମେ ବର୍ତ୍ତମାନ ଦେଖାଉଛନ୍ତି, କିଭଳି ରହିଛି, କ'ଣ ରହିଛି ରାଣିଆଙ୍କ ଅଭିଯୋଗ ରହିଛି, କାରଣ ସେ ବାର ଦ୍ୱାର ବୁଲି ସାରିଛନ୍ତି ତାଙ୍କର ଅଭିଯୋଗ ନେଇ, ତାଙ୍କର ଦାବି ନେଇ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ଆଜି ରାଣିଆଙ୍କ ଚିତ୍ର ଦେଖାଉଛନ୍ତି, କିଭଳି ଦୟନୀୟ ଅବସ୍ଥାରେ ସେ ଅଛନ୍ତି ତାଙ୍କ ଚାରି ପ୍ରାଣୀ କୁଟୁମ୍ବକୁ ଧରି।
ହଁ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟେ ପଟେ ରାଜ୍ୟ ସରକାର ସବୁବେଳେ ବିକାଶର ଡିଣ୍ଡିମ ପିଣ୍ଡୁଛନ୍ତି, କିନ୍ତୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ, ସେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ବିକାଶ କୋଉଠି ନା କୋଉଠି ବାଟବଣା ହେଇଛି। ଆଉ ଏ ବିକାଶର ଯଦି ଆମେ ସବୁଠାରୁ ଗୋଟେ ଭଲ ଉଦାହରଣ ନେଇପାରିବା, ତାହେଲେ ସେ ହଉଛି ବରୀ ବ୍ଲକ ଭଅଁରା ପଞ୍ଚାୟତର ଯିଏ ଦୃଷ୍ଟିହୀନ ବୃଦ୍ଧା ରହିଲେ ରାଣିଆ ମଲ୍ଲିକ। ରାଣିଆ ମଲ୍ଲିକ ଯିଏକି ଆଜିକୁ ଦୀର୍ଘ ବର୍ଷ ହବ ଏକ ଅଜଣା ରୋଗରେ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଥିଲେ ଏବଂ ଆପଣମାନେ ସିଧାସଳଖ ଯେ ସ୍ପଷ୍ଟ ଚିତ୍ର ଦେଖୁଥିବେ ଯେ ରାଣିଆ ମଲ୍ଲିକ କିପରି ଏକ ଅର୍ଦ୍ଧଭଗ୍ନ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ଆଉ ଆବାସ ଘରେ ଖଣ୍ଡେ ପାଇଁ ଦୀର୍ଘ ଦିନ ହବ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଗୁହାରି ଜଣେଇଥିଲେ ବି କେବଳ ଏସବୁ ଗୁହାରି ଏବଂ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଇଛି, ନା ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯାଇଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଆମେ ସେଇ ଚିତ୍ର ଦେଖିପାରୁଛୁ। ଆପଣ ଆମକୁ ଯଦି ସିଧାସଳଖ ଯଦି ସମ୍ଭବ ହେଉଛି, ରାଣିଆ ମଲ୍ଲିକଙ୍କର ଦୁର୍ଦିନର ଚିତ୍ର ଆମକୁ ସିଧାସଳଖ ଭାବରେ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଦେଖାଇ ପାରିବେ କି? କାରଣ ଆମ ସହିତ ଅନେକ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଟେଲିଭିଜନ ମାଧ୍ୟମରେ ସିଧାସଳଖ ରାଣିଆକୁ ଦୁଃଖ ଦୟନୀୟ ଅବସ୍ଥାକୁ ଦେଖିବାକୁ ଚାହୁଁଛନ୍ତି। ସୁନୀଲ,
ହଁ।
ତେବେ ରାଜ୍ୟ ସରକାର ଶାରୀରିକ ବିକଳାଙ୍ଗ ଯିଏ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଯୋଜନା ତ କରୁଛନ୍ତି, କିନ୍ତୁ ବାସ୍ତବ ଯୋଜନାର ଯେଉଁ ସୁଫଳ ପାଇବା କଥା, ଯେଉଁମାନେ ପ୍ରକୃତ ହିତାଧିକାରୀମାନେ ଅଛନ୍ତି, ସେମାନେ ବାସ୍ତବରେ ଏଠୁ କୋଉଠି ନା କୋଉଠି ଏସବୁ ଯୋଜନା ସେମାନଙ୍କ ପାଇଁ ଅପହଞ୍ଚ ହୋଇଥିବା ବେଳେ ସେମାନଙ୍କ ପାଖରୁ ଦୂରେଇ ରହୁଛି। ସେମାନେ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ହିତାଧିକାରୀ ଭାବରେ ନିଜର ମତ ମଧ୍ୟ ସାବ୍ୟସ୍ତ କରିପାରୁନାହାନ୍ତି, ଯୋଜନାକୁ ପାଇପାରୁନାହାନ୍ତି, ଯାହାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛନ୍ତି। ଯାଜପୁର ବରୀ ବ୍ଲକ ଭଅଁରା ପଞ୍ଚାୟତର ଯିଏ ଅଛନ୍ତି ରାଣିଆ ମଲ୍ଲିକ, ତାଙ୍କ କଥା ଆମେ ଦେଖାଉଛନ୍ତି ବର୍ତ୍ତମାନ। ଦୃଷ୍ଟିବାଧିତ ବୃଦ୍ଧା ଜଣେ। ତେବେ ସୁନୀଲ, ଆମେ ଦେଖିବାକୁ ଚାହୁଁଛୁ କ'ଣ ରହିଛି ବାସ୍ତବ ଚିତ୍ର, ବାସ୍ତବ ଦୁଃଖ ରାଣିଆଙ୍କର, ସେ ଚିତ୍ର ଆମକୁ ଦେଖାନ୍ତୁ ସିଧାସଳଖ ଭାବରେ। ଆମ ସହିତ ଅନେକ ଦର୍ଶକ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇ ରହିଛନ୍ତି, ସେଠାକାର ସ୍ଥାନୀୟ ପ୍ରଶାସନ ମଧ୍ୟ ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଆମେ ଜାଣିପାରୁଛୁ ଯେ ସେମାନେ ମଧ୍ୟ ଆମକୁ ନିହାତି ଭାବରେ କୋଉଠି ନା କୋଉଠି ଦେଖୁଥିବେ। ଆମେ ମଧ୍ୟ ତାଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛୁ, ରାଣିଆଙ୍କ ସିଧାସଳଖ ଦୁଃଖ ଆମେ ଟେଲିଭିଜନ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ସୁନୀଲ, ଯଦି ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆମକୁ ସିଧା ଭାବରେ ସେ ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ରାଣିଆଙ୍କ ଯୋଉ ଘର ଅଛି ସେ ଘରେ ପହଞ୍ଚିଥିଲୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ରାଣିଆ ଯୋଉ ଘରେ ରହୁଛନ୍ତି, ଯୋଉ ଅର୍ଦ୍ଧଭଗ୍ନ ଘରେ ରହୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସ୍ପଷ୍ଟ ଚିତ୍ର ଦେଖେଇବେ। ଆପଣ ଦେଖୁଥିବେ ଯେ ଇଏ ହେଉଛନ୍ତି ରାଣିଆ ମଲ୍ଲିକଙ୍କ ଘର, କେଉଁଭଳି ଭାବେ ଦୀର୍ଘ ଦିନ ହବ ଏକ ଅର୍ଦ୍ଧଭଗ୍ନ ଘରେ ପଡି ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଅଭିଯୋଗ ଜଣାଇଥିଲେ ବି ସେ ଅଭିଯୋଗ ଆଜି ଅଭିଯୋଗରେ ହିଁ ରହିଯାଇଛି। ନା ତାଙ୍କୁ ଏପର୍ଯ୍ୟନ୍ତ ଆବାସ ଘର ଖଣ୍ଡେ ଯୋଗାଇ ଦିଆଯାଇଛି, ନା ତାଙ୍କୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ହେବା ପାଇଁ ପାଇଖାନା ଖଣ୍ଡେ ଯୋଗାଇ ଦିଆଯାଇଛି। ତାହା ଏବେ ରାଣିଆଙ୍କର ସବୁଠାରୁ ବଡ ଦାବି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ। ତେବେ ସୁନୀଲ, ଆମେ ରାଣିଆଙ୍କ ମୁହଁରୁ ସିଧାସଳଖ ଭାବରେ ଶୁଣିବାକୁ ଚାହିଁବୁ ଯେ ଲୋକମାନେ ମଧ୍ୟ ଶୁଣନ୍ତୁ ଯେ ଦେଖନ୍ତୁ ବାସ୍ତବ ଚିତ୍ର କ'ଣ, କାରଣ ଅନେକ ଯୋଜନା ହେଉଛି, କୋଉଠି ନା କୋଉଠି ଯେଉଁମାନେ ଉପରସ୍ଥ ଅଧିକାରୀ ଅଛନ୍ତି, ଯୋଜନାକୁ ଯେଉଁମାନେ ବାସ୍ତବ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁମାନେ ଭାଇଆ ମିଡିଆ ହେବା କଥା, ସେଇମାନଙ୍କର କୋଉଠି ନା କୋଉଠି ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ପ୍ରକୃତ ହିତାଧିକାରୀମାନେ ପ୍ରକୃତ ଯୋଜନାରୁ ବାଦ ପଡ଼ିଯାଉଛନ୍ତି, ଯେଉଁଥିପାଇଁ ଏଭଳି ରାଣିଆଙ୍କ ଭଳି ଅନେକ ଦୁର୍ଦିନର ଜୀବନ କାଟୁଛନ୍ତି ଅନେକ ଦୁଃଖିଆରୀ। ଆମେ ରାଣିଆଙ୍କ ମୁହଁରୁ ସିଧାସଳଖ ଦେଖିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ କ'ଣ ବାସ୍ତବିକ ତାଙ୍କର ଅଭିଯୋଗ ରହିଛି, କାରଣ କେତେ ଜଣଙ୍କ ପାଖକୁ ସେ ଯାଇଛନ୍ତି, କେତେ ଉପରସ୍ଥ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, ତାଙ୍କର ଅଭିଯୋଗ ଜଣାଇଛନ୍ତି, ତାଙ୍କ ଦୁଃଖ ଜଣାଇଛନ୍ତି, ତାଙ୍କ ଗୁହାରି ଶୁଣାଇଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରାଇ ନାହାନ୍ତି।
ନିଶ୍ଚିତ ଭାବେ ଭାଗ୍ୟଲକ୍ଷ୍ମୀ, ଆପଣ ଯାହା କହିଲେ ଯେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କର ଏ ଯୋଉ ଅବହେଳା ରହୁଛି, ତା ପାଇଁ ରାଣିଆ ଭଳି ଅନେକ ଯେ ଦୃଷ୍ଟିହୀନ ମହିଳା ସେମାନେ ବଳି ପାଡ଼ି ଯାଉଛନ୍ତି, କୌଣସି ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହଉଛନ୍ତି। ତ ବର୍ତ୍ତମାନ ଆମେ ରାଣିଆଙ୍କ ପାଖରେ ଅଛୁ, ଆମେ ସିଧାସଳଖ ରାଣିଆଙ୍କ ତାଙ୍କ ପ୍ରତିକ୍ରିୟା ରଖିବା, କଣ ତାଙ୍କର ଅଭିଯୋଗ ଅଛି। କଣ କହିବେ ଆଜ୍ଞା, ଏଇ ଯୋଉ କଣ ଅଭିଯୋଗ ଅଛି, ଆପଣ ଦୀର୍ଘ ଦିନ ହବ ଘର ଖଣ୍ଡେ ପାଇଁ ଯୋଉ ଦୌଡୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ପାଖରୁ ରାଜନେତା ପର୍ଯ୍ୟନ୍ତ, କଣ ଅଭିଯୋଗ ଅଛି ଆପଣଙ୍କର?
ହଁ,
କୁହନ୍ତୁ।
କହିମି ପାଇଁ ଆଣ୍ଠୁ ଗଣ୍ଠି ବାତ, ଆଖି ଦିଟା ନଷ୍ଟ ହେଇଗଲା ପରେ ଆଣ୍ଠୁ ଗଣ୍ଠି ବାତ ଧଇଲା। ଯାଜପୁର ଗନି, କଟକ ଗନୁ, ଫେରେଇ ଦେଲେ ଡାକ୍ତର। ଘର ପାଖରେ ଆସି ଭଲ ହେଇନି, ସେଠି ମାସେ ଭାତ ଖାଇନି। ତାପରେ ଭତ୍ତା କରେଇଦେଲେ ଯାଜପୁରେ, 10 କିଲିଆ ଚାଉଳ ମିଳୁଥିଲା କାଟିଦେଲେ, ଖାଲି ଭତ୍ତା ଟଙ୍କା ଦଉଛନ୍ତି।
ଆଉ କିଏ ଆପଣଙ୍କର ଏଇ ଯୋଉ କହୁଥିଲେ 10 କିଲିଆ ଚାଉଳ ଦଉଥିଲେ, ଯିଏ କାଟିଦେଲେ, କିଏ ଆପଣଙ୍କର ରାସନ କାଟିଦେଲେ?
ସେଇ ଯୋଉ ଡିଲର, ସେଇ ଡିଲର କିଏ ସେଇଠି ହେଇଥିଲା, କାଟିଦେଲେ।
ଆଚ୍ଛା, ଏଇ ଯୋଉ ଘର ଆଉ ପାଇଖାନା ପାଇଁ କାହା କାହା ପାଖକୁ ଯାଇଛନ୍ତି?
ମୋ କଲେକ୍ଟର ଯାଇଛି 10 ଥର, କଲେକ୍ଟର ସରପଞ୍ଚ 500 ଥର, ଓ ବରିକି ଯାଇଛି 500 ଥର।
ଆଉ କାହା ପାଖକୁ ଯାଇଛି?
ଆଉ ଘର ଖଣ୍ଡେ ନାହିଁ, ପାଇଖାନା ନାହିଁ।
ସେମାନେ ଆପଣଙ୍କୁ କଣ କହିଛନ୍ତି?
ସେ ବା କହୁଛନ୍ତି ତା ଶୁଣୁନାହାନ୍ତି।
କଣ କହିଛନ୍ତି କଣ ସେମାନେ ଆପଣଙ୍କୁ?
କହିଲେ ସେ ବରିକି ଯାଜପୁର ଗନି କହିଲେ ଯା ବରୁ ପାଇବ, ବରିକି ଗନୁ କହିଲେ ନା ଆମେ, ସେ ତାଙ୍କର କେହି ଶୁଣୁନାହାନ୍ତି, ଆମ ଦୁଃଖ ଶୁଣୁନାହାନ୍ତି। ଆପଣଙ୍କୁ କହୁଛୁ ମୋର ଘର ଖଣ୍ଡେ ଦରକାର, ପାଇଖାନା ଟିକେ ଦରକାର।
ଏବେ ଆପଣ କଣ ଚାହୁଁଛନ୍ତି କଣ
ଏବେ? ଭାଇ ଘର ଖଣ୍ଡେ ଦରକାର, ପାଇଖାନା ଟିକେ ଦରକାର। ମୋ ପିଲା ଖାଇବାକୁ ପାଉନାହାନ୍ତି, ମୋ ପିଛେ 5000 ଟଙ୍କା ମେଡିସିନ ଯାଉଛି।
ତ ନିହାତି ଭାବରେ ସୁନୀଲ, ଆମେ ଶୁଣିପାରୁଥିଲୁ ରାଣିଆଙ୍କ ମୁହଁରୁ କ'ଣ ସବୁ ତାଙ୍କର ଦୁଃଖ ରହିଛି। ତେବେ ବାସ୍ତବରେ ତାଙ୍କଠୁ ଶୁଣିବାକୁ ଚାହିଁବୁ, ତାଙ୍କଠୁ ଜାଣିବାକୁ ଚାହିଁବୁ କ'ଣ ସବୁ ସୁବିଧା ଭାବରେ ସେ ସରକାରଙ୍କ ପାଖରୁ ଏଯାଏଁ ପାଉଛନ୍ତି।
ହଁ, ବର୍ତ୍ତମାନ ତ ଆମେ କିଛି ସମୟ ପୂର୍ବରୁ ରାଣୀଙ୍କ ସାଙ୍ଗରେ କଥା ହଉଥିଲେ।
ନିହାତି ଆମେ ଦେଖାଉଛନ୍ତି ଆପଣଙ୍କୁ ରାଣିଆ ମଲ୍ଲିକଙ୍କ କଥା, ଯିଏ ଯାଜପୁର ବରୀ ବ୍ଲକ ଭଁରା ପଞ୍ଚାୟତର। ଆପଣ ସେଇ ଚିତ୍ର ସେମାନଙ୍କର ଦେଖିପାରୁଛନ୍ତି। ଘରେ ଅଛନ୍ତି ଚାରି ପ୍ରାଣୀ କୁଟୁମ୍ବ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତାଙ୍କର ଯାହା କହିବା କଥା ଥିଲା, ସିଏ ସିଧାସଳଖ ମଧ୍ୟ ତାଙ୍କର ବୟାନ ରଖୁଥିଲେ ଯେ ତାଙ୍କର 10 କିଲୋ ଚାଉଳ ଯାହା ସେ ପାଉଥିଲେ, ତାଙ୍କ ରାସନ ମଧ୍ୟ କାଟି ଦିଆଯାଇଛି। କିନ୍ତୁ କେଉଁ ପରିପ୍ରେକ୍ଷୀରେ କଟାଯାଇଛି ତା ହୁଏତ ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ତାଙ୍କ ସହିତ, ହୁଏତ ସେ ପୁଣି ଥରେ ଶୁଣିପାରିବୁ, ଜାଣିପାରିବୁ। କିନ୍ତୁ ତାଙ୍କର ଯେଉଁ ସବୁଠୁ ବଡ଼ ଦୁଃଖଦ କଥା ଥିଲା ଯେ ସେ କଲେକ୍ଟରଙ୍କ ପାଖକୁ 10 ଥର ଯାଇଛନ୍ତି, ଯାହା ରାଣିଆ ମଲ୍ଲିକଙ୍କର କଥା ଥିଲା, ସରପଞ୍ଚଙ୍କ ପାଖକୁ 10 ଥର ଯାଇଛନ୍ତି, ବିଡିଓଙ୍କୁ ମଧ୍ୟ ଅନେକ ଥର ଭେଟି ସାରିଛନ୍ତି। କିନ୍ତୁ ବାସ୍ତବରେ କାହିଁକି ସେମାନେ ଶୁଣୁନାହାନ୍ତି ରାଣିଆଙ୍କ ଦୁଃଖ, ତାହା ତ ଆମେ କହିପାରିବୁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ କଥା ନ ହେଇଛନ୍ତି। କିନ୍ତୁ ଯେତେବେଳେ ଜଣେ ଏତେ ଦୁଃଖରେ ଜୀବନ କାଟୁଛନ୍ତି, କାଳାତିପାତ କରୁଛନ୍ତି, ସେତେବେଳେ ସେ ବାରମ୍ବାର ଯେତେବେଳେ ଜିଲ୍ଲା ପ୍ରଶାସନଙ୍କ ନିକଟକୁ ଦୌଡ଼ୁଛନ୍ତି ତାଙ୍କର ସୁବିଧା ସୁଯୋଗ ପାଇଁ, ଯାହାର ପାଇବା, ଯେଉଁ ସୁବିଧା ସୁଯୋଗ ପାଇବାର ସେମାନେ ହକଦାର ଅଛନ୍ତି, କାରଣ ସେମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ସରକାରଙ୍କ ତରଫରୁ କରାଯାଉଛି। କେନ୍ଦ୍ର ସରକାର କହିବା କିମ୍ବା ରାଜ୍ୟ ସରକାର କହିବା, ସମସ୍ତଙ୍କ ତରଫରୁ ସେମାନଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ସେମାନଙ୍କୁ ଅନେକ ଯୋଜନା ଅନ୍ତର୍ଭୁକ୍ତ କରାଯାଉଛି। କିନ୍ତୁ ବାସ୍ତବରେ କୋଉଠି ନା କୋଉଠି ଏଇଭଳି କିଛି କର୍ମଚାରୀ ଯେଉଁମାନେ ଅଛନ୍ତି, ଉପରସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ କୋଉଠି ନା କୋଉଠି ଏଭଳି ରାଣିଆ ମଲ୍ଲିକଙ୍କ ଭଳି ଅନେକ ହିତାଧିକାରୀ ବାସ୍ତବ ଚିତ୍ର ଏଇଭଳି ହିଁ ସାମ୍ନାକୁ ଆସୁଛି। ତେବେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସମାଜସେବୀ ସତ୍ୟରଞ୍ଜନ କର। ସତ୍ୟରଞ୍ଜନ ସାର୍, ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଆମେ ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଭଁରା ପଞ୍ଚାୟତର ରାଣିଆ ମଲ୍ଲିକଙ୍କ କଥା, କାରଣ 15 ବର୍ଷ ହେବ ତାଙ୍କର ସେ ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି, ତା ସହିତ ଅନ୍ୟାନ୍ୟ ରୋଗ ବ୍ୟାଧିରେ ମଧ୍ୟ ପୀଡ଼ିତ। ଚାରି ପ୍ରାଣୀ କୁଟୁମ୍ବ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଆବାସ ଘରଟିଏ ପାଇଁ ଗୁହାରି କରିଛନ୍ତି, ଶୌଚାଳୟଟିଏ ମଧ୍ୟ ନାହିଁ ତାଙ୍କ ପାଖରେ। ଏଥିପାଇଁ ମଧ୍ୟ ସିଏ ବିଡିଓ କହିବା, କଲେକ୍ଟର କହିବା, ସରପଞ୍ଚ ସମସ୍ତଙ୍କ ପାଖକୁ 10 10 ଥର, ଯାହା ରାଣିଆ ମଲ୍ଲିକ କହୁଛନ୍ତି ଯେ 10 10 ଥର ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ସମାଜସେବୀ ଭାବରେ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ ଏତେ ଦୁଃଖ ଦୟନୀୟ କଥା ଶୁଣି ସାରିବା ପରେ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
କଥା ହଉଛି ଯେ ବରୀ ବ୍ଲକ ଅନ୍ତର୍ଗତ ଭଁରା ପଞ୍ଚାୟତର ଭଁରା ଗାଁର ଯିଏ ରାଣିଆ ମଲ୍ଲିକ ଅଛନ୍ତି, ସେ ଦୀର୍ଘ ବର୍ଷ ଧରିକି ମାନେ ଅଜଣା ରୋଗରେ ପୀଡ଼ିତ ହେଇକି ତାଙ୍କର ଆଖି ଦିଟା ନଷ୍ଟ ହେଇଯାଇଛି। ଯୋଉଥିପାଇଁ ତାଙ୍କ ସ୍ୱାମୀ ଯିଏ ଦିନ ମଜୁରିଆ, ଦିନରେ ପ୍ରତ୍ୟେକ ଦିନ ମଜୁରୀ ଗଲେ ତାଙ୍କ ପରିବାର ପେଟ ପୋଷନ୍ତି, କିନ୍ତୁ ସ୍ତ୍ରୀ ଯେତେବେଳେ ଦିବ୍ୟାଙ୍ଗ, ତାଙ୍କୁ ଭଲ ଭାବରେ ଦେଖାଯାଏନି, ବିଲକୁଲ ଦେଖାଯାଏନି। ସେ କଣ କରନ୍ତି ନା ତାଙ୍କର ସେବା ଯତ୍ନ ନବା ସହିତ ତାଙ୍କୁ ଜଗିକି ରହିବାକୁ ପଡୁଛି। ଯୋଉଥିପାଇଁ କି କଣ ହଉଛି ନା ସେ ବି ଦିନ ମଜୁରୀ, ତାଙ୍କର ଯୋଉ ଦିନ ମଜୁରୀ କରିକି ଆଣିକି ପଇସା ରୋଜଗାର କରିକି ଆଣି ପରିବାର ପୋଷୁଥିଲେ, ସେ କାମ ବି ସେ କରିପାରୁନାହାନ୍ତି। ସବୁଠୁ ବଡ କଥା ହେଲା ତାଙ୍କର 5 ଜଣ ଝିଅ ଏବଂ ଗୋଟେ ପୁଅ, ଯୋଉମାନେ କି ତା ଭିତରୁ 4 ଜଣ କୌଣସି ପ୍ରକାର ବାହା ହେଇଯାଇଛନ୍ତି ଏବଂ ଏବେ 2 ଜଣ, ଗୋଟେ ଝିଅ ଏବଂ ପୁଅ ସହିତ ଏମାନେ ବାପ ସ୍ୱାମୀ ସ୍ତ୍ରୀ 2 ଜଣ, ଯୋଉଟା କି ତାଙ୍କର ଏ ଓଳି ଖାଇଲେ ଆର ଓଳି କି ନାହିଁ। ଏବଂ ଏ ଦୁଃଖ ଦେଖିକି କିଛି ବଦାନ୍ୟ ବ୍ୟକ୍ତି ଯୋଉମାନେ କି ତାଙ୍କ ଘର ଉପରେ ଗୋଟେ ତାଙ୍କର ସେ ଯୋଉ ଘର ଉପରେ ଦି ଖଣ୍ଡ ଟିଣା ପକେଇ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଯଦି ଲୋକମାନେ ସାଧାରଣ ଭାବରେ ଯଦି ଲୋକମାନଙ୍କର ହୃଦୟକୁ କଷ୍ଟ ଆସିଛି, ସେମାନେ ଟିଣା ପକେଇଛନ୍ତି, କିନ୍ତୁ ସ୍ୱାଧୀନତାର 75 ବର୍ଷ ହେଇଯାଇଥିଲେ ମଧ୍ୟ ଏଭଳି ଲୋକଙ୍କୁ କେମିତି ପ୍ରଶାସନ ହଉ ବା ସରକାର ହଉ କାହାର ନଜର ପଡିନି।
ସେଇ କଥା ସତ୍ୟରଞ୍ଜନ ସାର୍, ଆମେ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ବଦାନ୍ୟ ବ୍ୟକ୍ତି ସହାୟକ କରୁଛନ୍ତି, ସହଯୋଗର ହାତ ବଢାଉଛନ୍ତି, ତେବେ ପ୍ରଶାସନ ଅଧିକାରୀ ମାନେ କାହିଁକି ସ୍ଥାଣୁ ପାଲଟିକି ଅଛନ୍ତି? ସେମାନଙ୍କ ରାଣିଆଙ୍କ ଦୁଃଖ ଦେଖାଯାଉ ନାହିଁ ନା କୌଣସି ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଅଛନ୍ତି?
ଦେଖନ୍ତୁ, ମୁଁ ଯେତିକି ବୁଝିଛି ବର୍ତ୍ତମାନ ଯେ କେବଳ ରାଣିଆ ନୁହେଁ, ରାଣିଆ ଭଳି ଆହୁରି ଅନେକ ମୋ ନଜରରେ ବରୀ ବ୍ଲକରେ ଅନେକ ଲୋକ ଅଛନ୍ତି। ମଙ୍ଗୁଳି ପରିଡ଼ା ହୁଅନ୍ତୁ ବା ସେ ସୁଧୀର ବିଶ୍ୱାଳ ହୁଅନ୍ତୁ ଅଟିରା ପଞ୍ଚାୟତର, ମଙ୍ଗୁଳି ପରିଡ଼ା ବାଇଁତିରିଆ ପଞ୍ଚାୟତର, ଏମିତି ବହୁ ଦିବ୍ୟାଙ୍ଗ ଅଛନ୍ତି ଯୋଉମାନେ ସେମାନେ ସରକାରଙ୍କର ଯୋଉ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି।
ଆଜ୍ଞା, ନିହାତି ଭାବରେ। ତେବେ ସତ୍ୟରଞ୍ଜନ, ଆପଣ ଯେଉଁ ମାନଙ୍କ କଥା କହୁଛନ୍ତି, ଯେଉଁ ଦୁଃଖୀ ମାନଙ୍କ କଥା କହୁଛନ୍ତି, ଆମେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଏଇଭଳି ଭାବେ ରାଣିଆଙ୍କ ଭଳି ସାମ୍ନାକୁ ଆଣିବାକୁ ଚେଷ୍ଟା ତ କରିବୁ। କିନ୍ତୁ ଆଜି ଆମେ ରାଣିଆଙ୍କ ଉପରେ ଫୋକସ୍ କରିଛୁ ଯେ ରାଣିଆ କିଭଳି ଭାବରେ ସରକାରୀ ସୁବିଧା ସୁଯୋଗ ଯାହା ତାଙ୍କର ପାଇବାର ହକଦାର, ସେ ଆଟଲିଷ୍ଟ ପାଇଯାଆନ୍ତୁ। କିନ୍ତୁ ଆସୁଛି ଖାମଖିଆଲି ମନୋଭାବ ଉପରିସ୍ଥ ଅଧିକାରୀଙ୍କର, କୋଉଠି ନା କୋଉଠି ସେମାନେ କର୍ତ୍ତବ୍ୟ ବିମୁଖ ହୋଇପଡୁଛନ୍ତି, ଯେଉଁଥିପାଇଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ରାଣିଆ ଓ ତାଙ୍କ ପରିବାର।
ବିଲକୁଲ, ଯୋଉ କଥା ଆପଣ କହୁଛନ୍ତି, ରାଣିଆକୁ ଆପଣ ଯଦି ଦେଖିବେ ସେ ଭଲରେ ଚାଲି ପାରୁନାହାନ୍ତି, କିନ୍ତୁ ସେ ବାର ବାର 2017 ମସିହାରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଶୁଣାଣି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସେ ଦରଖାସ୍ତ କରିଛନ୍ତି। ବରୀ ବ୍ଲକର ଯୋଉ ଅଭିଯୋଗ ଶୁଣାଣିରେ ସେ ବାରମ୍ବାର ଅଭିଯୋଗ କରିଛନ୍ତି। ତାଙ୍କ ପାଖରେ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣିର ଲମ୍ବା ଲମ୍ବା ଫର୍ଦ୍ଦ ଅଛି, ମାତ୍ର ଆଜି ପର୍ଯ୍ୟନ୍ତ ଏମାନେ ମାନେ କୌଣସି ପ୍ରଶାସନିକ ଅଧିକାରୀ ମାନେ କେବେ ଇନକ୍ୱାରି ବି ତାଙ୍କ ଘରକୁ କରିନାହାନ୍ତି, ଯୋଉଥିପାଇଁ କି ସେ ମାନେ ବହୁ କଷ୍ଟରେ ଅଛନ୍ତି। ଏବଂ ବେଳେ ବେଳେ ତାଙ୍କୁ ଆମେ ପଚାରିଲେ ସେ କହନ୍ତି ଆମକୁ ଏ ପ୍ରଶାସନ ଅନ୍ଧ, ଇଏ ସରକାର ଅନ୍ଧ।
ଆଚ୍ଛା, ତେବେ ସତ୍ୟରଞ୍ଜନ ସାର୍, ୟା ଭିତରେ ଏକ ଖବର, ଆଜ୍ଞା, ସତ୍ୟରଞ୍ଜନ ସାର୍, ୟା ଭିତରେ ଏକ ଖବର ମଧ୍ୟ ଆସିଛି ଯେ ରାଣିଆ ଯାହା କହୁଥିଲେ କିଛି ସମୟ ତଳେ, ସେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଥିଲେ ରାଣିଆ ମଲ୍ଲିକ ଯିଏ ଅଛନ୍ତି, ଯେ ତାଙ୍କର 10 କିଲିଆ ଚାଉଳ ମଧ୍ୟ କାଟି ଦିଆଯାଇଛି। ତେବେ କାହିଁକି ରାସନ ସାମଗ୍ରୀ ଭାବରେ ସେ ଯାହା ପାଉଥିଲେ ଚାଉଳ, ତାକୁ କାହିଁକି କାଟି ଦିଆଯାଇଛି, ସେ ନେଇ ଆପଣ କିଛି ଖବର ରଖିଛନ୍ତି କି?
ଦେଖନ୍ତୁ, ଯିଏ ଗରିବ ତା ପାଇଁ କେବଳ ଭଗବାନ ହିଁ ଭରସା, ତାକୁ କେହି ସାହାଯ୍ୟ କରିବାକୁ ନାହିଁ। ଏଠି କେବଳ ବରୀ ବ୍ଲକ ନୁହେଁ, ସାରା ଓଡିଶାରେ ଦୁଃଖୀ ଦରିଦ୍ର ପାଇଁ କେହି ନାହିଁ ଆଜ୍ଞା। ଏମାନେ ଲାଞ୍ଚ ଦେଇପାରିବେ ନାହିଁ, ଏମାନେ ଟଙ୍କା ଘୋଷ ଦେଇପାରିବେନି, ଯୋଉଥିପାଇଁ କି ଆଙ୍କୁ କେହି ଘର ଦେବେ ନାହିଁ କି ତାଙ୍କୁ ଚାଉଳ ଦେଇପାରିବେ।
ଆଜ୍ଞା, ତେବେ ସତ୍ୟରଞ୍ଜନ ସାର୍, ଆପଣ ଜଣେ ସମାଜସେବୀ ଭାବରେ କେବେ ସ୍ୱର ବାହାର କରିଛନ୍ତି ରାଣିଆଙ୍କ ପାଇଁ?
ଦେଖନ୍ତୁ, କେବଳ ରାଣିଆ ନୁହେଁ, ଯେତେ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ବା ଯୋଉମାନେ ସଫରର ହଉଛନ୍ତି, ଏଇଭଳି ସଫରର ହଉଛନ୍ତି, ସେମାନଙ୍କ ପାଇଁ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଛୁ। ଯୋଉ ସ୍ୱର ଉତ୍ତୋଳନ ହେଲେ ମଧ୍ୟ ସେ ହଁ କରିଦବା କରିଦବା ଆଜ୍ଞା, ବୁଝିବା, ଏଭଳିଆ କହିକି ମଧ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସହଯୋଗ ପାଇଁ, ସମସ୍ତ ଆଲୋଚନା ପାଇଁ। ଇଏ ଥିଲେ ସତ୍ୟରଞ୍ଜନ କର, ସମାଜସେବୀ ଜଣେ, ଯିଏକି ରାଣିଆ ମଲ୍ଲିକଙ୍କ ପ୍ରତି ତାଙ୍କର ସହଯୋଗର ହାତ ତ ବଢ଼ାଇବା ସହିତ କିଭଳି ଭାବରେ ଭାବାତ୍ମକ ଚିନ୍ତାଧାରା ମଧ୍ୟ ବ୍ୟକ୍ତ କରୁଥିଲେ, କିଭଳି ଭାବରେ ସେ ମଧ୍ୟ ଲଢୁଛନ୍ତି, ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, ସେ କଥା ସେ ବ୍ୟକ୍ତ କରୁଥିଲେ। କାହିଁକି କର୍ତ୍ତବ୍ୟ ବିମୁଖ ହୋଇପଡୁଛନ୍ତି ଉପରିସ୍ଥ ଅଧିକାରୀମାନେ, ତାର ଉତ୍ତର ମଧ୍ୟ ତାଙ୍କ ପାଖରେ ମଧ୍ୟ ନାହିଁ। କୋଉଠି ନା କୋଉଠି ସେମାନେ ମଧ୍ୟ ଇନକ୍ୱାରି କରିବାକୁ ମଧ୍ୟ ଆସୁନଥିବା ମଧ୍ୟ ସେ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଥିଲେ, ଏକ ପ୍ରକାର ବିରକ୍ତି ଭାବ ମଧ୍ୟ ପ୍ରକାଶ କରୁଥିଲେ। ତେବେ ମୁଁ ଫେରିବାକୁ ଚାହିଁବି ଆମର ଯେ ପ୍ରତିନିଧି ଅଛନ୍ତି ସୁନୀଲଙ୍କ ପାଖକୁ। ସୁନୀଲ, ଆମେ ଏବେ କଥା ହେଉଥିଲେ ସତ୍ୟରଞ୍ଜନଙ୍କ ସହିତ, ସମାଜସେବୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ କୋଉଠି ନା କୋଉଠି ସେ କ୍ଷୋଭ ପ୍ରକାଶ କରୁଥିଲେ। କେବଳ ରାଣିଆ ନୁହନ୍ତି, ରାଣିଆଙ୍କ ଭଳି ସେ ଜିଲ୍ଲାରେ ଅନେକ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କି ଏଭଳି ଦୁର୍ଦିନର ଶିକାର ଅଛନ୍ତି। ତେବେ ସବୁଠୁ ବଡ଼ କଥା, ଯେତେବେଳେ ବିଡିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କ ପାଖକୁ ଅଭିଯୋଗ ଯାଇଛି ରାଣିଆଙ୍କ ପ୍ରତି, ରାଣିଆ କିଭଳି ଭାବରେ ଦୁଃଖ କଷ୍ଟରେ କାଳାତିପାତି କରୁଛନ୍ତି, ସେମାନଙ୍କ ପାଖକୁ ଯେତେବେଳେ ସମସ୍ତେ ଯାଇଛନ୍ତି, ତାଙ୍କ ତରଫରୁ କେହି ବର୍ତ୍ତମାନ ଆସି ଇନକ୍ୱାରି ମଧ୍ୟ ବସେଇନାହାନ୍ତି ଯେ ବାସ୍ତବିକ ରାଣିଆ କେଉଁଭଳି କେଉଁ ପରିସ୍ଥିତିରେ ରହୁଛନ୍ତି, କ'ଣ ସେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ତାକୁ ଖବର ମଧ୍ୟ କେହି ନେବାକୁ ଚାହିଁନାହାନ୍ତି ଆଜି ଯାଏଁ।
ଆପଣ ଦେଖିବେ ଯେ ଦୀର୍ଘ ଦିନ ହବ ଏଇ ଯୋଉ ରାଣିଆ ମଲ୍ଲିକ ଯିଏ ଜଣେ ଅସହାୟ ମାନେ ଦୃଷ୍ଟିହୀନ ଲୋକ, ସେ ଦୀର୍ଘ ଦିନ ହବ ଆବାସ ଘର ଖଣ୍ଡେ ପାଇଁ ସେ ଯୋଉ ସରପଞ୍ଚ କତରୁ ଆରମ୍ଭ କରି ବିଡିଓଙ୍କ କତରୁ ଆରମ୍ଭ କରି ଏବଂ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛୁ। କିନ୍ତୁ ସବୁଠାରୁ ଆଜିର ଦିନରେ ଦୁଃଖର କଥା ହଉଛି ଯେ ଏପର୍ଯ୍ୟନ୍ତ କେହି ଯେ ପ୍ରଶାସନିକ ସ୍ତରରେ କି କୌଣସି ରାଜନେତା ରାଣିଆ ମଲ୍ଲିକଙ୍କ ଘରେ ପହଞ୍ଚି ପାରିଲେନି, ତାହା ବର୍ତ୍ତମାନ ଆଜିର ଦିନରେ ସବୁଠାରୁ ବଡ ପ୍ରଶ୍ନ। ଆଉ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବରୀ ବ୍ଲକ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। କାରଣ ଏକା ରାଣିଆ ନୁହନ୍ତି, ରାଣିଆଙ୍କ ଭଳି ଏଭଳି ଅନେକ ଅସହାୟ ଲୋକ ଅଛନ୍ତି ଯେଉଁମାନେ କି ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି। ତାହା ବି ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ।
ନିହାତି ସୁନୀଲ, ତେବେ ଆମ ମନରେ ଏକ ଅଡୁଆ ଖିଅ ମଧ୍ୟ ରହିଛି ଯେ ରାଣିଆ ଯେଭଳି ଭାବରେ କହୁଥିଲେ ତାଙ୍କର ଚାଉଳ କାଟି ଦିଆଯାଇଛି ଯାହା ସେ ରାସନ ସାମଗ୍ରୀ ଭାବରେ ପାଉଥିଲେ, ତେବେ ତାଙ୍କୁ ସେଥିରୁ କାହିଁକି ବଞ୍ଚିତ କରାଗଲା, ସେ ନେଇ ରାଣିଆ କିଛି ପ୍ରତିକ୍ରିୟା ରଖିବେ କିମ୍ବା ଆପଣଙ୍କ ପାଖରେ କିଛି ସୂଚନା ରହିଛି କି?
ହ୍ୟାଲୋ।
ଆଜ୍ଞା ସୁନୀଲ, ଆମେ ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କ ପାଖରେ ସମ୍ଭବପର ହେଉଛି, ରାଣିଆଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହିଁବୁ, କେଉଁ ଅବସ୍ଥାରେ କେଉଁ ପରିପ୍ରେକ୍ଷୀରେ ଚାଉଳ ଯେଉଁ ଗଣ୍ଡାକୁ ପାଉଥିଲେ, ସେ ଯେଉଁ 10 କିଲୋ ଚାଉଳ କାଟି ଦିଆଯିବା କଥା କହୁଛନ୍ତି, ସେ କାହିଁକି କାଟି ଦିଆଗଲା, କାହିଁକି ସେ ତାଙ୍କୁ ବଞ୍ଚିତ କରାଗଲା ଚାଉଳ ପାଇବାରୁ?
ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ରାଣିଆକୁ ମଧ୍ୟ ସେଇ ବିଷୟରେ ପଚାରିବା ଯେ ଯୋଉ ତାଙ୍କ ଯୋଉ 10 କେଜି ଚାଉଳ କାଟି ଦିଆଯାଇଛି, କୋଉ ପରିସ୍ଥିତିରେ ଏବଂ କଣ ପାଇଁ କାଟି ଦିଆଯାଇଛି, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ହଁ, ଦେଖିବେ ଆଜ୍ଞା, ଯୋଉ ଆପଣ କହୁଛନ୍ତି ଯେ ଆପଣଙ୍କ 10 କେଜିର ଯୋଉ ଚାଉଳ କାଟି ଦେଇଛନ୍ତି, ଯେ କଣ ପାଇଁ କାଟି ଦେଇଛନ୍ତି ଏବଂ କୋଉ ପରିସ୍ଥିତିରେ କାଟି ଦେଇଛନ୍ତି ବୋଲି ଭାବୁଛନ୍ତି ଏବଂ କିଏ କାଟିଛି, କାହାକୁ ସନ୍ଦେହ କରୁଛନ୍ତି ବୋଲି ଭାବୁଛନ୍ତି?
ସେଇ ବା ଯିଏ ଦଉଥିଲେ ଡିଲର।
କିଏ ଦଉଥିଲେ, କୋଉଠି, ତାଙ୍କ ନାଁ କଣ?
ଆଗେ ଦଉଥିଲେ ସେଇ ଏଇ ଯୋଉ କଣ ତାଙ୍କ ନାଁ ତ ମୁଁ କହି ମନେ ରହୁନି।
ହଁ, କେବେଠୁ?
ସଡିଙ୍ଗି ସାହି।
ହଁ, କେବେଠୁ ଆପଣଙ୍କ?
4-5 ବର୍ଷ ହେଇଗଲାଣି।
4-5 ବର୍ଷ 4-5 ମାସ ନା 4-5 ବର୍ଷ?
ହେଇଗଲାଣି। 4-5 ବର୍ଷ ହେଇଗଲାଣି। ଭତ୍ତା କରିଦେଲେ 700, ଆଉ ଚାଉଳ 10 କିଲୋ ପାଉନି।
ଚାଉଳ ଦଉନାହାନ୍ତି?
ନା।
ଓକେ।
ତାଙ୍କର କାଟିଦେଲା ଆଉ।
ହଁ, ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଆପଣ ଶୁଣୁଥିଲେ, ଆପଣ ଆମେ ରାଣିଆଙ୍କ ସହ କଥା ହଉଥିଲେ, ତାଙ୍କ କହିବା କଥା ହଉଛି ଯେ ଏଠିକାର ଯିଏ ଡିଲର ମହାଶୟ ରହିଲେ, ସେ ଆଜିକୁ 4-5 ବର୍ଷ ତାଙ୍କ ଯୋଉ 10 କେଜି ଚାଉଳ ପାଉଥିଲେ, ସେ 10 କେଜି ଚାଉଳକୁ ତାଙ୍କ ନାଁରୁ କାଟି ଦିଆଯାଇଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ତେବେ ସେ ଆଜକୁ 15 ବର୍ଷ ହେବ ଯେଉଁ ଅଜଣା ରୋଗରେ ପଡ଼ିଛନ୍ତି, ଅଜଣା ରୋଗ ଯୋଗୁଁ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ହରାଇ ବସିଛନ୍ତି। ତାଙ୍କ ସହିତ ତା ସହିତ ତାଙ୍କର ମଧ୍ୟ ଆଣ୍ଠୁଗଣ୍ଠି ବାତ ମଧ୍ୟ ରହିଛି, ଯେଉଁଥିପାଇଁ ସେ ଚିକିତ୍ସିତ ମଧ୍ୟ ହୋଇପାରୁନାହାନ୍ତି ଅର୍ଥାଭାବ ଯୋଗୁଁ। ତେବେ ରାଣିଆଙ୍କର ସ୍ୱାମୀ ଯଦି ଅଛନ୍ତି, ତାଙ୍କ ମୁହଁରୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ। କ'ଣ ସେ ଡିମାଣ୍ଡ କରିବାକୁ ଚାହୁଁଛନ୍ତି ସିଧାସଳଖ ଭାବରେ ପ୍ରଶାସନଙ୍କ ପାଖରୁ, କେଉଁଭଳି ଭାବରେ ସାହାଯ୍ୟ ସହଯୋଗର ହାତ ଚାହୁଁଛନ୍ତି ପ୍ରଶାସନଙ୍କ ନିକଟରୁ, କିଭଳି ଭାବରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, କେଉଁ କେଉଁ ଦାବି ସେମାନେ ରଖିବାକୁ ଚାହୁଁଛନ୍ତି, କ'ଣ ବାସ୍ତବରେ ତାଙ୍କ ଦୁଃଖ ରହିଛି, କେଉଁଭଳି ସାହାଯ୍ୟ ସେମାନେ ଚାହୁଁଛନ୍ତି? କାରଣ ତାଙ୍କ ପତ୍ନୀଙ୍କର ମଧ୍ୟ ଯାହା ଅସୁବିଧା ରହିଛି, ଏକରେ ତ ସେ ଦେଖିପାରୁନାହାନ୍ତି, ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ତାଙ୍କ ସହିତ ତାଙ୍କର ଚିକିତ୍ସା ଜନିତ ମଧ୍ୟ କିଛିଟା ଅର୍ଥ ମଧ୍ୟ ଆବଶ୍ୟକ, ସେଥିପାଇଁ ମଧ୍ୟ ତାଙ୍କର କୋଉଠି ନା କୋଉଠି ସେ ଗୁହାରି କରୁଛନ୍ତି। ଯଦି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଆନ୍ତା, ହୁଏତ ରାଣିଆଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ କୋଉଠି ନା କୋଉଠି ସୁସ୍ଥ ହେଇଯାଆନ୍ତେ ରାଣିଆ, ହୁଏତ କିଛି କର୍ମ ମଧ୍ୟ କରିପାରନ୍ତେ, ଯାହାଫଳରେ ତାଙ୍କ ପରିବାରକୁ ମଧ୍ୟ ସେ ପୋଷିବାରେ କିଛିଟା କୋଉଠି ନା କୋଉଠି ସାହାଯ୍ୟ ସହଯୋଗର ନିଜେ ମଧ୍ୟ ହାତ ବଢ଼ାଇ ପାରନ୍ତେ। ଏ ନେଇ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ କି ରାଣିଆ ମଲ୍ଲିକଙ୍କ ସ୍ୱାମୀ?
ଯେ ରାଣିଆ ମଲ୍ଲିକ ରହିଲେ, ତାଙ୍କ ସ୍ୱାମୀ ବି ଆମ ସହିତ ଯୋଡି ହେଇଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରି ବୁଝିବା ଏଇ ଯୋଉ ରାଣିଆ ମଲ୍ଲିକଙ୍କ ଏଇ ଯୋଉ ଅସୁବିଧା ବିଷୟରେ ତାଙ୍କୁ ମଧ୍ୟ ପଚାରି ବୁଝିବା। କଣ କହିବେ, ଏଇ ଯୋଉ ରାଣିଆ ମଲ୍ଲିକ ଦୀର୍ଘ ଦିନ ହବ ଯୋଉ ଆବାସ ଘର ଏବଂ ପାଇଖାନା ଘରରୁ ବଞ୍ଚିତ ହେଇଛନ୍ତି, କଣ ପାଇଁ ଏଭଳି ହେଇଛି ବୋଲି ଭାବୁଛନ୍ତି?
ସାର୍, 10 ବର୍ଷ ଖଣ୍ଡ ହେଇଗଲାଣି। ମୁଁ ଏ ବାବଦରେ କଲେକ୍ଟର, ବିଡିଓ କତିକି ଯାଇ ଯାଇ ଏ ଘର ପାଇପାରୁନି ନା ପାଇଖାନା ଖଣ୍ଡେ ବି ପାଇପାରୁନି। ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାକୁ ଧରିକି ଝାଡ଼ା ନେବା, ଧରିକି ପାଣି ବାଲ୍ଟି ଧରିମି ଗୋଟେ ହାତରେ, ତାକୁ ଧରିରେ ଟାଣି ଟାଣିକା ନେମୁ ଝାଡ଼ା ଯିବା ପାଇଁ, ଏ ଅସୁବିଧା। ତାର ଆଣ୍ଠୁ ଗଣ୍ଠି ବାତ, ତା ଦେହ ଖରାପ। ଏ ବାବଦରେ ବହୁତ ମାସରେ 2-4 ହଜାର ଟଙ୍କା ମେଡ଼ିସିନ ଖର୍ଚ୍ଚ ହେଉଛି, ଔଷଧ ମୁଁ ଜଗେଇକି ତାକୁ ଦଉଛି। ଆଉ ଏଇ ବାବଦରେ ଏ ଯୋଉ ଘର ଖଣ୍ଡେ ନାହିଁ ବୋଲି, ଲାଟ୍ରିନ୍ ଖଣ୍ଡେ ନାହିଁ ବୋଲି ଝାଡ଼ା ଯିବା ପାଇଁ ବହୁତ ଅସୁବିଧା। କଲେକ୍ଟର ସାର୍ଙ୍କ କତିକି ଯାଇ, ବିଡିଓ ସାର୍ଙ୍କ କତିକି ଯାଇ 4-4ଟା ଫର୍ମ କତିରେ ଏପର୍ଯ୍ୟନ୍ତ ବି ଅଛି। ସେଗୁରା 17 ମସିହା, 16 ମସିହାରୁ ମୁଁ ଅଭିଯୋଗ କରି କରିକି ଆସିଛି। ତେଣୁ ମୁଁ ଭାବୁଛି ମୋ ସ୍ତ୍ରୀ ଅନ୍ଧ, କିନ୍ତୁ ତାକୁ ଆଖି ଦେଖାଯାଉନି। ଆଉ ମନ୍ତ୍ରୀ, ଏମଏଲଏ ଯେଉଁମାନେ ରହିଛନ୍ତି ସବୁ, ସେମାନେ ବି ଅନ୍ଧ ହେଇଯାଇଛନ୍ତି। ଆଉ ମୁଁ ଏତିକି କହୁଛି। ତେଣୁ ମୋ ଭାଗ୍ୟକୁ ଅନେଇ ରହିଛି। ଆଉ ଘର ଖଣ୍ଡିକ ବି, ଯୋଉ ଘର ଖଣ୍ଡିକ ଟିଣ ପକେଇଛି, ସେ ଲୋକମାନଙ୍କର ଦାନରେ ପକେଇଛି, ସେଇ ବି ଫୁଟି ଫାଟିକି ବି ପାଣି ଦେଲାଣି। ଏତିକି ଆଜ୍ଞା କହୁଛି, ଆଉ କଣ କହିବି?
ନିହାତି ଭାବରେ ସୁନୀଲ, ଆମେ ଶୁଣିପାରୁଥିଲୁ, କାରଣ ସରକାରଙ୍କ ବହୁ ଯୋଜନା ଗରିବ ଲୋକଙ୍କ ପାଇଁ, କିନ୍ତୁ ବାସ୍ତବ ସୁଫଳ ପାଇପାରୁନାହାନ୍ତି ସେହି ଗରିବମାନେ ଯେଉଁମାନଙ୍କ ପାଇଁ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି। ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦେବା ପାଇଁ ଏତେ ଯତ୍ନବାନ ହେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଉପରିସ୍ଥ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଇଭଳି ଗରିବ ଗୁରୁବାମାନେ ସେମାନଙ୍କର ହିତାଧିକାରୀ ଭାବରେ ସେମାନଙ୍କର ମତ ସାବ୍ୟସ୍ତ ନା କରିପାରୁଛନ୍ତି, ନା ସେମାନଙ୍କୁ ଯୋଜନା ଅନ୍ତର୍ଭୁକ୍ତ କରାଯାଇପାରୁଛି, ନା ସେମାନେ କିଛି ସୁବିଧା ସୁଯୋଗ ମଧ୍ୟ ପାଇପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଆମେ ଷ୍ଟୋରି କଭର କରୁଥିଲେ, ଆପଣ ମଧ୍ୟ ସୁନୀଲ ଜାଣିଥିବେ, ଆପଣ ଯେତେବେଳେ ଷ୍ଟୋରି କଭର କରୁଥିଲେ ସେତେବେଳେ ଆପଣଙ୍କୁ ମଧ୍ୟ ବିଡିଓ ସିଧାସଳଖ ଭାବରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ବର୍ତ୍ତମାନ ମଧ୍ୟ ଆମେ ବିଡିଓଙ୍କୁ ଯିଏ ଅଛନ୍ତି, ବରୀ ବିଡିଓ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ଆମେ ଯୋଗାଯୋଗ କରିବାକୁ ଚାହିଁଛୁ ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ପ୍ରଦୀପ ପଲାଇ, ସେ ବର୍ତ୍ତମାନ ଆମ ସହିତ ଫୋନ୍ ଯୋଗେ କନେକ୍ଟ ହୋଇକି ଅଛନ୍ତି। ପ୍ରଦୀପ ସାର୍ ନମସ୍କାର, ସ୍ୱାଗତ କରୁଛୁ ଏମବିସି ଟିଭିକୁ। ଯାହା ଆମେ ଆପଣଙ୍କ ଅଞ୍ଚଳର ଜଣେ ଚିତ୍ର ଦେଖାଉଛୁ, ରାଣିଆ ମଲ୍ଲିକଙ୍କ ଚିତ୍ର ବର୍ତ୍ତମାନ ଆମେ ସାମ୍ନାରେ ଟେଲିଭିଜନ ମାଧ୍ୟମରେ ଦେଖାଉଛୁ। କ'ଣ ରହିଛି ଆପଣଙ୍କ ପାଖରେ ତାଙ୍କୁ ନେଇ, କ'ଣ ସବୁ ସୂଚନା ରହିଛି, ଆପଣ କେତେ ଜାଣିଛନ୍ତି କ'ଣ ତାଙ୍କର ଆକ୍ଚୁଆଲି ରାଣିଆ ମଲ୍ଲିକଙ୍କର ଦୁଃଖ ରହିଛି, ଆପଣ କେତେ ସହଭାଗିତା ଦେଖାଇଛନ୍ତି, କେତେ ସହଯୋଗର ହାତ ବଢ଼ାଇଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ଭଅଁରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କହୁଛି, ପ୍ରଦୀପ ପଲେଇ।
ଆଜ୍ଞା।
ସିଏ ତା ସ୍ତ୍ରୀଟି 100% ହ୍ୟାଣ୍ଡିକ୍ୟାପ୍, ଅନ୍ଧ ଲୋକଟା, ତା ସ୍ତ୍ରୀଟା ଅନ୍ଧୁଣୀ ହେଲା କି, ତାକୁ ଦେଖାହଉନି ରାସ୍ତା। ସେ ତାର ଗୋଟେ ସପୋର୍ଟ, ତା ସ୍ୱାମୀ ଘର କାମ କରୁଛି ଆଉ ତା ସ୍ତ୍ରୀ କି ଝାଡା ନଉଛି, ଯେକୌଣସି କୁଆଡେ ଗଲାବେଳକୁ ତାକୁ ନେଇକି ଯାଉଛି, ସାଙ୍ଗରେ ସାଥିରେ ନେଇକି ଯାଉଛି। ତାର ଚାରି ଚାରିଟା ଝିଅ, ଗୋଟେ ପୁଅ, ତିନିଟା ଝିଅ।
ଆଜ୍ଞା, ସେ ଚିତ୍ର ଆମେ ଦେଖି ସାରିଛୁ, କିନ୍ତୁ ସବୁଠୁ ବଡ଼ କଥା ତାଙ୍କୁ ଆପଣମାନେ କେହି ସହଯୋଗ କରୁନାହାନ୍ତି।
ଆଜ୍ଞା।
ଆପଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଅଛନ୍ତି, ପ୍ରତିନିଧି ଅଛନ୍ତି ଆଜ୍ଞା, ନା ସରପଞ୍ଚ ଶୁଣୁଛନ୍ତି, ବିଡିଓ ଶୁଣୁଛନ୍ତି, କଲେକ୍ଟର ଶୁଣୁଛନ୍ତି, କେହି ଶୁଣୁନାହାନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ଏବେ ନ୍ୟୁଲି ଇଲେକ୍ଟେଡ ହେଇଛୁ, 7 ମାସ କଣ୍ଟିନ୍ୟୁ କରୁଛୁ, ବୁଝିଲେ କି?
ଆଚ୍ଛା। ହୁଁ
ତା ଆଗରୁ ଯୋଉମାନେ ଥିଲେ ସେମାନେ କିଛି ବୁଝିନାହାନ୍ତି। ତାଙ୍କ ଆମ ପାଖକୁ ଆସିଥିଲା, ମୁଁ ତାକୁ ଗୋଟେ କଲେକ୍ଟର ଗ୍ରିଭାନ୍ସ ଗୋଟେ ଆପ୍ଲିକେସନ ଲେଖି ଦେଇଥିଲି।
ହୁଁ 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 ହୁଁ
ମୁଁ ଯାଇ କଲେକ୍ଟର ଗ୍ରିଭାନ୍ସ ଆପିୟର କରୁଛୁ। ଆପିୟର କଲା ପରେ ସେମାନେ କହିଲେ ତମର ବିଲ୍ଡିଂ ଅଛି, ବୁଝିଲେ କି?
ଆଜ୍ଞା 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 ଆଜ୍ଞା
ପର୍ଟିକୁଲାର ସେଇ ବିରଞ୍ଚି ମଲ୍ଲିକ ମୋ କ୍ଲାସମେଟ୍ ସାର୍, ସେ ମୋ ଜୁନିୟର କ୍ଲାସ, ଗୋଟେ ବ୍ୟାଚ୍ ଜୁନିୟର ଥିଲା, ଗୋଟେ ସ୍କୁଲରେ ପଢୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ମୁଁ ତାକୁ କହିଲି, ଠିକ ଅଛି, ତୋର ତ ନାଁ ଲିଷ୍ଟ ନାହିଁ, ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ସେ ଲିଷ୍ଟରେ ତୋ ନାଁ ନାହିଁ, ତେଣୁକରି ସେଥିରେ ତୁ ନାଁଟା ପୁରେଇବା ପାଇଁ ହେଲେ ତୁ ଯାଇ ଗୋଟେ କଲେକ୍ଟର ଗ୍ରିଭାନ୍ସ ଗୋଟେ ଆପ୍ଲିକେସନ ଦେ।
ଆଜ୍ଞା ହୁଁ ହୁଁ ଆଚ୍ଛା, ଆପଣ ଟିକେ ତାଙ୍କୁ ସାହାଯ୍ୟ ସହଯୋଗ ଟିକେ କରନ୍ତୁ। ଯଦି ଆପଣ ସମସ୍ତେ ଜାଣିଛନ୍ତି ବିଷୟ, ତେବେ ଆପଣ କରନ୍ତୁ।
100%, 100% ମୁଁ ତାକୁ ସହଯୋଗ କରିବି, ତାକୁ ଆସୁରାନ୍ସ ଦେଇଛି।
ତାପରେ ବି ପ୍ରଦୀପ ସାର୍, ଆଉ ଏକ କଥା ଆମେ ଜାଣିବାକୁ ଚାହିଁବୁ, କାରଣ ବର୍ତ୍ତମାନ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ ରାଣିଆ। ସେ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ ଯେ କୁଆଡ଼େ ତାଙ୍କ ଡିଲର 4-5 ବର୍ଷ ହେବ ତାଙ୍କର ସେ ଯୋଉ 10 କେଜି ଚାଉଳ ପାଉଥିଲେ, ତାଙ୍କୁ ସେଥିରୁ ବଞ୍ଚିତ କରାଯାଇଛି, ଚାଉଳ ପାଉନାହାନ୍ତି ଆଉ ସେ ଦୀର୍ଘ 4-5 ବର୍ଷ ହେବ। ସେଥିପାଇଁ କିଛି କରନ୍ତୁ।
ଗୋଟେ ଅନ୍ତର୍ଦୟ ଦେଇଦେବି, 35 କେଜିର ଚାଉଳ ଫ୍ରି ଅଫ୍ କଷ୍ଟ ଦେଇଦିଅ, ଦିଆହବ, ମୁଁ ତାକୁ ପ୍ରତିଶ୍ରୁତି ଦଉଛି।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଆମେ ଆପଣଙ୍କ ପ୍ରତିଶ୍ରୁତି ଉପରେ ଭରସା କରୁଛୁ।
ଦେଇଦେବି।
ଆମେ ମଧ୍ୟ ଚାହିଁବୁ ତାଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ରହିଛି, ତାଙ୍କୁ କିଛି ଟଙ୍କା ପଇସାର ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଯାହା ସରକାରଙ୍କ ତରଫରୁ ତାଙ୍କ ପାଇଁ ପ୍ରଯୁଜ୍ୟ ହେଉଛି, ସେଥିରେ ଯଦି ଆପଣ ତାଙ୍କୁ କିଛି ସହଯୋଗ କରିପାରୁଛନ୍ତି, ଯେଉଁ ସରକାରଙ୍କର ବାସ୍ତବ ଯୋଜନା ସବୁ ରହିଛି ତାଙ୍କୁ ଯଦି ସେଥିରେ ସହଯୋଗ କରିପାରୁଛନ୍ତି, ଆମେ ନିହାତି ଭାବରେ ଉପକୃତ ହେବୁ। ଆପଣ ଚାହିଁବୁ ଆପଣ ଆପଣଙ୍କ ପ୍ରତିଶ୍ରୁତି ମଧ୍ୟ ନିହାତି ଭାବରେ ପାଳନ କରନ୍ତୁ। ଏଭଳି ଦୁଃଖୀ ଯେଉଁମାନେ ଅଛନ୍ତି, ରାଣିଆଙ୍କ କଥା କହିବା କିମ୍ବା ଆପଣଙ୍କ ପଞ୍ଚାୟତରେ ଆଉ ଯେଉଁ ସବୁ ଏଭଳି ଦୁଃଖୀମାନେ ଅଛନ୍ତି ବା ଦୁଃଖିନୀମାନେ ଅଛନ୍ତି, ସେମାନଙ୍କୁ ଆପଣ ସହଯୋଗର ହାତ ବଢ଼ାଉଥାନ୍ତୁ। ତେବେ ଦେଖୁଥିଲେ ଯାଜପୁର ବରୀ ବ୍ଲକ ଭଁରା ପଞ୍ଚାୟତର ରାଣିଆ ମଲ୍ଲିକଙ୍କ କଥା ଆମେ ଦେଖାଉଥିଲୁ, ଯେଭଳି ଭାବେ ଚିରାଚରିତ ଭାବରେ ବିଡିଓ ମଧ୍ୟ ଫୋନ୍ ରିସିଭ୍ କଲେ ନାହିଁ। ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ମଧ୍ୟ ସେ ଫୋନ୍ ଯୋଗେ ଆମର କଥା ହୋଇନଥିଲେ କିମ୍ବା କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସ୍ଥାନୀୟ ସରପଞ୍ଚ, ଯିଏ ଅଛନ୍ତି ନ୍ୟୁଲି ଇଲେକ୍ଟେଡ୍ ଅଛନ୍ତି, ତାଙ୍କର ପ୍ରତିନିଧି ସିଏ ପ୍ରତିଶ୍ରୁତି ଦେଇଛନ୍ତି ନିହାତି ଭାବରେ ରାଣୀଙ୍କ ପାଇଁ ସେ କିଛି ସହଯୋଗର ହାତ ବଢ଼ାଇବେ। ଯାହା ସରକାରଙ୍କ ତରଫରୁ ତାଙ୍କୁ ପାଇବାର ଯୋଗ୍ୟ ତାହା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ।